ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏବେ ମୋର ଆଜି ଯେହେତୁ ଗୁରୁବାର ଓଷା, ତ ଠାକୁର ପୂଜା ହେରିକା ସବୁ ସକାଳୁ ସରିଗଲାଣି ଆଉ ରୋଷେଇ ବି ଅଧା ଅଧି ହେଇଗଲାଣି। ଭାତ ତ ହେଇଗଲାଣି, ଖାଲି ଡାଲମା ବସେଇଛି। ଆଜି ସିମ୍ପଲ୍, ବେଶୀ କିଛି କରିବିନି, ବାସ୍ ଭାତ, ଡାଲମା, ଆଳୁ ଭର୍ତ୍ତା କରିଦେବି, ଆଉ କିଛି ନାହିଁ। ଆଉ ଟିକେ ହବ ଯଦି ଆମେ ଫ୍ରୁଟ୍ ମାର୍କେଟ ବି ଯିବୁ, କାହିଁକି ନା କାଲି ଯେହେତୁ ପଣା ସଂକ୍ରାନ୍ତି ଅଛି, ତ କିଛି ଫ୍ରୁଟ୍ସ ଆସିବ। ଆଉ ଯେହେତୁ କାଲି ପୂଜା ପୂଜି ହବ, ପଣା ଫଣା ହବ, ଆଉ ପରିବା ବି ଆଉ ଘରେ କିଛି ନାହିଁ। ଯଦି ହବ ଯାଇକି ପରିବା ଆଣୁ, ନହେଲେ ନାହିଁ ସନ୍ଧ୍ୟାବେଳକୁ ଯିବୁ। ଫୁଲ ଫୁଲ ସବୁ ଆସିବାର ଅଛି। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ସବୁ ଦିନ ଯାକର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ଆମ ଘରେ ଏବେ ଦୁଇଟା ଛୁଆ ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଘରେ ଦିଟା ଛୁଆ ଆଉ ଇଏ ମୋ ପୁଅ। ଓହୋ, ଏଟା କେମିତି ହଉଛନ୍ତି ହାଉ ହାଉ। ସେ ଆମ ଉପର ଘରେ ଜଣେ ଓଡ଼ିଆ ଅଛନ୍ତି, ତାଙ୍କ ପୁଅ। ଆଉ ଇଏ ଆସିଲା ମିଶିକି କେହି କାହାକୁ କମ୍। ଓହୋ, କାହିଁ ଚିଲଉଛ? ତ ମୋର ରୋଷେଇ ଶେଷ ଆଉ ଆମେ ଏବେ ବାହାରିଛୁ ଟିକେ ଫ୍ରୁଟ୍ ମାର୍କେଟ ଯିବୁ ବୋଲିକି। ରୋଷେଇ ତ ଫଟାଫଟ କରିଦେଲି, ତାପରେ ଏବେ ଯାଉଛୁ ଟିକେ ଫ୍ରୁଟ୍ ମାର୍କେଟ। ଖରା ବି ହେଲାଣି, 4ଟା ବେଳେ ଯାଇଥାନ୍ତୁ, ବାକି 4ଟା ବେଳେ ପୁଅ ଶୋଇପଡ଼ୁଛି ନା, ତ ସେଥିପାଇଁ ଆଉ ଯାଇ ହେବନି। ଗଲାବେଳେ ସେଠି 6ଟାରେ ବନ୍ଦ। ତ ସେଥିପାଇଁ କି ଏବେ ବାହାରିଛୁ, ଯାଇକି ପୁଅ ଚାହିଁଛି, ତାକୁ ଯାଇକି ଫ୍ରୁଟ୍ ମାର୍କେଟରୁ ଯାଇ ଧରିକି ପଳେଇ ଆସିବୁ। କାଲି ଯେହେତୁ ସଂକ୍ରାନ୍ତି ଅଛି, କ'ଣ ଟିକେ ସବୁ ଧରିକି ଆସିବି। ଚାଲନ୍ତୁ ଦେଖାଉଛି ବାଙ୍ଗାଲୋରରେ ଆମର ଫ୍ରୁଟ୍ ମାର୍କେଟ କେମିତିଆ। ଚାଲନ୍ତୁ ଯିବା। ଏଇ ଠିଆ ଯା ନା। ତ ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିଲୁ, ଫ୍ରୁଟ୍ ମାର୍କେଟରୁ। ଆଉ ବହୁତ ହି ଖରା ହଉଥିଲା, ଏତେ ଖରା ବାହାରେ ହଉଛି ଏବେ, ମାନେ ଯାଇକି ଆସିଲା ବେଳକୁ ହାଲତ ପୁରା ଖରାପ। ତ ପୁଅ ତ ବାଟରେ ଶୋଇ ପଇଲା ଏତେ ଜୋର, ଏଇଠୁ ଏତିକି ବାଟ, ବାକି ଗଲା ବେଳକୁ ଏତେ ଖରା ଯେ ପୁଅ ଲାଷ୍ଟକୁ ଶୋଇ ପଇଲା ଖରା। ତ ଯାଇକି ଟିକେ ଟିକେ ଧରିକି ପଳେଇ ଆସିଲୁ। ଆଉ ଆପେଲ ଆମକୁ ମିଳିଲା 50 ଟଙ୍କା କେଜିରେ। ଧରିକି ଆସିଲୁ ଆମ୍ବ ଟିକେ, ଆପେଲ ଟିକେ, ଆଉ ଯାହା ଏଇଠୁ ବାକି ବାନାନା ହରିକା ସବୁ ନେଇ ଆସିବେ ଏଇଠୁ। ନଡ଼ିଆ ଆଉ ବାନାନା ଏଇଠୁ ନେଇ ଆସିଲେ ହବ ପୂଜା କରିବା ପାଇଁ କାଲି। ତ ଯାହା ଯେମିତି। ଆଉ ଏବେ ଆସିକି ତ ପହଞ୍ଚିଲୁ। ପୁଅକୁ ଯାଉଛି ଖୋଇବି, ଖୋଇସାରିଲା ପରେ ଆମେ ଖାଇବୁ, ତାପରେ ଟିକେ ରେଷ୍ଟ ନେବୁ। ଆଉ ତାପରେ ଯଦି ହବ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ତ ଆମର ଏଇଠି ଖାଇବା ଡାଲମା, ଆଳୁ ଭର୍ତ୍ତା, ଭାତ। ସେ ତାଙ୍କର ଘିଅ ପକେଇକି ଖାଉଛନ୍ତି, ଆଉ ମୁଁ ଗୋଟେ ଲେମ୍ବୁ, ଲଙ୍କା, ଲୁଣ, ଧନିଆ ପତ୍ର। ଆଉ ଚାଲନ୍ତୁ ଖାଇଦେବା। ମୁଁ ଅଲରେଡ଼ି ଖାଇ ଷ୍ଟାର୍ଟ କରିଦେଲିଣି।
ହଁ,
ଯାଉଛି। ତ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ମୁଁ ଏବେ ଉଠେଇକି ମୋର ସବୁ କାମ ସାରୁଥିଲି, ଖାଲି ଆଉ ଘରଟା ଓଳେଇବି। ଆଉ ପୁଅ ତ ତାର ଶୋଇଛି, ହେଇଲେ ଉଠି ପଡ଼ିଲାଣି, ସିଏ ଉଠିକି ପଳେଇ ଆଇଲାଣି। ତ ସେ ଶୋଇ ପଡ଼ିଥିଲା, ଉଠିକି ପଳେଇ ଆଇଲାଣି। ଆଉ ଟିକେ ପରେ ତାକୁ ଖୋଇଦେବି, ଖୋଇ ଦେଇକି ଘର ଫର ଓଳେଇକି ଆଉ ଧୂପ ଦେବି। କେତେ ଖରା ଅଛି, ମାନେ ଆସିକି 5:45 ହେଲାଣି। ଖରା ମାନେ ଅଲଗା ପ୍ରକାର ଖରା। ତ ଦ୍ୱିପହରେ ଖାଇ ଦେଇକି ତ ଶୋଇପଡ଼ିଥିଲୁ, ଥକା ଲାଗିଲା। ଖରାରେ ଯେଉଁ ପଳେଇଲୁ ଥକା ଲାଗିଲା। ତ ଏବେ ହବ ଯଦି ଆଉ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଯଦି ହବ ଯିବି, କାହିଁକିନା ନଡ଼ିଆ ଫଡ଼ିଆ କିଛି ଆଣିନି ନା, ପଡ଼ିଗଲା। ନଡ଼ିଆ ଫଡ଼ିଆ କିଛି ଆଣିନି, ତାକୁ ଆଣିବାର ଅଛି, ଯାଇକି ନେଇକି ଆସିବୁ। ଚାଲନ୍ତୁ, ଆଉ ଯାହା କାମ ଅଛି ସାରେ, ତାପରେ କ'ଣ କରୁଛି ଦେଖେଇବି। ଆଉ ଚାଲନ୍ତୁ। ତ ମୋର ଏବେ ଧୂପ ଫୂପ ମୁଁ ଦେଇସାରିଲି, ପ୍ରାର୍ଥନା ବି ସରିଲା। ତ ଏବେ ପାଲଟିକି ଆସିକି ଟିକେ ବସିଥିଲି। ତାପରେ ପତିଦେବଙ୍କର ଫରମାଇଶ ହେଲା କି ଟିକେ ଜୁସ୍ ବନେଇବା ପାଇଁ। ତ ଯାଉଛି ଟିକେ ଜୁସ୍ ବନେଇଦେବି ସବୁ। ମସ୍କ ମେଲନ୍, ଆପେଲ୍, ଆଉ ଡାଳିମ୍ବ ଅଛି, ସବୁ ମିଶେଇକି ଟିକେ ଜୁସ୍ ବନେଇ ଦେଇକି ପତିଦେବଙ୍କୁ ଦେଇଦେବା। ତାପରେ ଆମେ ବି ଟିକେ ପିଇଦେବା। ଯେହେତୁ ମୋର ଆଜି ଖାଇବାର ନାହିଁ କିଛି ଆଉ ଏଇନା, ଆଉ ଖାଲି କ'ଣ ଟିକେ ଜୁସ୍ ଫୁସ୍ ପିଇଦେବି। ଆଉ ଚାଲନ୍ତୁ ଯିବା, ଜୁସ୍ ବନେଇଦେବା। ଏପଟେ ସବୁ ଆମ ଷ୍ଟୋର ରୁମ୍ରେ ସବୁ ଇଗ୍ନୋର ମାରିବେ, ଷ୍ଟୋର ରୁମ୍ରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ, ମୁଁ ଆଗ ବନେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୋ ଜୁସ୍ ବନିକି ପୁରା ରେଡ଼ି। ତ ଚାଲନ୍ତୁ ପିଇଦେବା ଜୁସ୍। ଆଉ ତାପରେ ଜୁସ୍ ପିଇ ସାରିକି ଟିକେ ମାର୍କେଟ ଯିବି, ପରିବା ଆସିବ ସବୁ, ଆଉ ଟିକେ ନଡ଼ିଆ ଫଡ଼ିଆ ଧରିକି ଆସିବୁ। ଆଉ ପିଇ ସାରିଲା ପରେ, ଆସିଲା ପରେ ମାର୍କେଟରୁ କ'ଣ ରୋଷେଇ ହେବ ଦେଖିବା। ଆଉ ତ ସବୁ ସାଧା, ଆଜି ସାଧା, କାଲି ବି ସାଧା, ପିଆଜ ରସୁଣ ନାହିଁ କାଲି ଯେ ସଂକ୍ରାନ୍ତି, ଆଜି ହେଉଛି ଗୁରୁବାର, ତ 2 ଦିନ ଏଇନା ସାଧା। ଚାଲନ୍ତୁ ମୁଁ ଜୁସ୍ ପିଇଦିଏ, ତାପରେ କଥା ହେଉଛି। ତ ଆମେ ଏବେ ଟିକେ ବାହାରିଲୁ ମାର୍କେଟ ଯିବୁ ବୋଲି। ଯେମିତି କହୁଥିଲି କି ମାର୍କେଟ ଯିବାର ଅଛି ବୋଲିକି, ସେଥିପାଇଁ କି ବାହାରିଲୁ ଟିକେ, ଯାଇକି ଟିକେ ଧରି ଧରିକି ପଳେଇ ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି। ପୁଅ ତାର ଏଠି ଖେଳୁଛି, ତାର ଚଲେଇଛି କାମ। ଆଉ ବାହାରିକି ଏବେ ଯିବୁ, ଯାଇକି ଟିକେ ଧରିକି ପଳେଇ ଆସିବୁ ଜଲ୍ଦି। ଆଉ କ'ଣ କ'ଣ ପରିବା ଆଣୁଛି ଚାଲନ୍ତୁ ଦେଖିବା। ବାକି ଗହଳି ତ ଥିବ ଯାହା ବି ହେଲେ, ତ ଚାଲନ୍ତୁ। ତ କାଲି ରାତିରେ ମୁଁ ଆଉ ବ୍ଲଗ୍ଟି ଏଣ୍ଡ କରିନଥିଲି, କାହିଁକିନା ମାର୍କେଟରୁ ଆସିଲା ପରେ ଫଟାଫଟ ରୋଷେଇ କଲି। ରୋଷେଇ କରିକି କରିସାରିବା ପରେ ପୁଅ ଏତେ ଜୋର ହଇରାଣ କଲା, ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁକି। ଭୁଲି ବି ଯାଇଛି, ଇଚ୍ଛା ତ ଯାହା ଯାହା ହେଲାନି କରିବା ପାଇଁ। ତାପରେ ପରେ ଭାବିଲି କି ଖାଇସାରିଲା ପରେ ଏଣ୍ଡ କରିଦେବି, ଦେଖିଲା ବେଳକୁ ଆଉ ଜମା ମନେ ବି ନାହିଁ। ତାପରେ ସକାଳୁ ମନେ ପଡ଼ିଲା କି ଆରେ ଭିଡ଼ିଓ ତ ଏଣ୍ଡ କରିନି। ତ ଏବେ ଆସିକି ମୁଁ ଗାଧା ପାଧା ସାରିକି ମୋର ସବୁ କାମ ସରିଲାଣି। ତ ଏବେ ମୁଁ କହିଲି ଯାଉଛି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଯାହା ଯେମିତି ହେଇଛି ଭିଡ଼ିଓଟି, ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।